ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ରବିବାର। ଆଜି ଆମେ ସମସ୍ତେ ଯାଉଛୁ ବୋଲୁଙ୍ଗ ଶିମିଳିପାଳ ଭୋଜି କରିବା ପାଇଁ। 5-6 ଜଣ ଯାଉଛୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଦେଖାଉଛି ଆଜି ସବୁ କ'ଣ କ'ଣ କରୁଛି ମୁଁ ଶିମିଳିପାଳରେ ଯାଇକି। ଚାଲନ୍ତୁ ଯିବା ଶିମିଳିପାଳ। ବର୍ତ୍ତମାନ ଆମେ ପହଞ୍ଚିଗଲେ ପିକନିକ୍ ସ୍ପଟ୍। ଏ ଜାଗା, ଏ ଗାଡ଼ି ଆମର ରହିଲା ଏଠି। ଏଇଠି ଆମେ ପିକନିକ୍ କରିବା, ଏଇଠି ବସିବା। ବହୁତ ସୁନ୍ଦର ହେଇଛି ଜାଗା। ଲୋକମାନେ ରୋଷେଇ କରି ଖାଇବା ଷ୍ଟାର୍ଟ କରିସାରିଲେଣି। ଏ ହେଉଛି ନଦୀ ବହି ଆସିଛି। ଏ ପାହାଡ଼ ଦେଖାଯାଉଛି ଆପଣମାନଙ୍କୁ। କେତେ ବଡ଼ ବଡ଼ ପାହାଡ଼ ଦେଖନ୍ତୁ ଦେଖାଯାଉଛି। ଏ ଟ୍ୟୁବୱେଲ୍ ପାଣି ନେବା ପାଇଁ। ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି ଏଠି। ପିକନିକ୍ କରା ଚାଲିଛି। ଆମ ଗାଡ଼ି ଏଠି ଠିଆ ହେଇଛି। ଆମେ ଏଠି ଆରମ୍ଭ କରିଦେବୁ। ବର୍ତ୍ତମାନ ଆମେ ଜିନିଷପତ୍ର ବୁଲାବୁଲି କରିବୁ। ଏ ଜିନିଷପତ୍ର ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି ଗାଡ଼ିରୁ। ଏ ଜିନିଷପତ୍ର ଆମର ବୁଲାବୁଲି ଚାଲିଛି ସବୁ ଗାଡ଼ିରୁ।
इधर भी तो चिकन मसाला है, ले आओ, ले आओ।
ଗାଡ଼ିରେ ପାଣି ପଡ଼ିଯାଇଛି। ଏସବୁ ଜିନିଷ ଆମର ଓହ୍ଲା ସରିଗଲା। ହଁ, ଆଣିଛି। ଆମର ବର୍ତ୍ତମାନ ପିଆଜ କାଟା ଷ୍ଟାର୍ଟ ହେଇଗଲାନି। ଅର୍ଜୁନ ଆମର ପିଆଜ ଛଡ଼ଉଛି। ଇଏ ଆମର ଚନ୍ଦନ କାଟୁଛି ପିଆଜ। ଅନିଲ ଆମର କାଠ ସଂଗ୍ରହ କରିବାରେ ପୁରା ବ୍ୟସ୍ତ, କାହିଁକିନା ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା 4। ତେଣୁକରି ଆମର ବ୍ୟସ୍ତରେ ସବୁ କାମ ଚାଲିଛି। ବର୍ତ୍ତମାନ ଆମେ ଶ୍ରୀନିବାସ ସହିତ ପାଣି ଆଣିତେ ଯିବା, ପାଣି ବାଲ୍ଟିରେ ଆଣିତେ ଯିବା। ପାଣି ଭର୍ତ୍ତି ଚାଲିଛି ଆମର। ପିକନିକ୍ କରିବା ପାଇଁ ବହୁତ ସୁବିଧା ଜାଗା ଇଏ। ପାଣିର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଧୁଆଧୁଇ ପାଇଁ କିଛି। ଆମ ଶ୍ରୀନିବାସ ଯାଇଛି ତଳକୁ ପାଣି ଆଣିବା ପାଇଁ ବାଲ୍ଟିରେ। ବାସନ ଧୁଆ ହେବ, ବାସନ ଧୁଆ ଧୁଇ ହେବ, ଚିକେନ୍ ବି ଧୁଆ ହେବ। ପାଣି ବାଲ୍ଟି ନେଇ ଆସିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଶ୍ରୀନିବାସ ଆମର ପାଣି ନେଇକି ଆସୁଛି ଅଧା ବାଲ୍ଟି, କାହିଁକିନା ବଡ଼ ବାଲ୍ଟିରେ ନା ବହୁତ ବୋହିକି ଆଣିବା ପାଇଁ ପାହାଡ଼ ରାସ୍ତା ଅସୁବିଧା ହେବ। ଦିଅ, ମୋତେ ଦିଅ। ବାସ୍, ତୁମେ ଉଠିକି ପଳେଇ ଆସ। ପିଆଜ ଧୁଆ ଚାଲିଛି। ପାଣି ଆଣିଲା ପରେ ପିଆଜ ଧୁଆ ଚାଲିଛି। ଆମର ଅନିଲ କାଠ ଭାଙ୍ଗିକି ଚୁଲିରେ ଜଳିବା ପାଇଁ ପ୍ରସ୍ତୁତି କରୁଛି। ସବୁ କାମ ଜୋରସୋରରେ ଚାଲିଛି ପୁରା। ବର୍ତ୍ତମାନ ଆମର ଚିକେନ ଧୁଆ ଚାଲିଛି। ଚିକେନ ଧୋଇ ସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା।
दाओ दाओ।
उधर गपिलाना बंद कर। मेरे जैसा फास्ट हो।
कौन फास्ट है?
କୁହ, ଅଦା ରସୁଣ ପେଷ୍ଟ।
ସେଇଟା ତମେ ଭଏସ୍ ଓଭର ଦେଇଦେବ। ପକୋଡ଼ା ତିଆରି ପାଇଁ ପ୍ରସ୍ତୁତି ଚାଲିଛି।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ ପଡ଼ିଯାଇଛି ଏବେକା। ନିଆଁ ଜଳା ସରିଲାଣି। ପିଆଜ ବି କାଟା ଚାଲିଛି।
ଏ ରଙ୍ଗ।
ଏବେ କଲର୍ ମିଶା ହେଉଛି, ପକୋଡ଼ା କଲର୍। ଏବେ ତେଲ ଗରମ କରାଯିବ।
ଅଣ୍ଡାଟା କାଇଁ, ଅଣ୍ଡା?
କର୍ଣ୍ଣଫ୍ଲାୱାର ପକା ହେଉଛି। ତାପରେ ଅଣ୍ଡା ପକାଇ ଦିଆଯିବ।
ଲୁଣ ପକେଇବା।
ଲୁଣ ପକା ଚାଲିଛି।
इतना नमक ज़्यादा हो जाएगा। 1.5 किलो है ना? 1.5 किलो लाया ना?
ପକୋଡ଼ାର ମେନ୍ ମିସ୍ତ୍ରୀଟା ଶିବ ଭାଇ ଆମର ଜୋରସୋରସେ ଲାଗିଛନ୍ତି ପ୍ରସ୍ତୁତିରେ। ଏବେ ଅଣ୍ଡା ଫଟା ଚାଲିଛି।
ଲେମ୍ବୁଟା ଚିପୁଡ଼ ଅନିଲ। ଆଡ ଆଡ ମୁଞ୍ଜିରେ ବାହାର କରୁଛି ପୁରା।
ଭିନେଗାର ବଦଳରେ ଆମେ ଲେମ୍ବୁ ୟୁଜ୍ କରୁଛୁ। ଲେମ୍ବୁ ବି ମିଶାଇ ଦିଆଗଲା।
ପାଣି ବେଶୀ ସରାଉନି, ପାଣି ବେଶୀ ପକାଉନି।
ପକୋଡ଼ା ତିଆରି ପାଇଁ ସବୁ ରେଡ଼ି ହେଇଗଲାଣି।
ଟିକେ କର୍ଣ୍ଣଫ୍ଲାୱାର ଦିଅ, ଟିକେ ପକାଅ। ବାସ୍, ଥାଉ। ତେଲଟା ଯାଅ ପକେଇବା, ଯାଅ ତେଲଟା ଦିଅ ଏଇଟା। କାକୁଡ଼ି ଆଣିଛ ଯେ ଇଏ?
ହଁ, କଡ଼ା ଗରମ ହେଇଯାଇଛି, ତେଲ ଏବେ ଏଡ଼୍ କରିଦିଆଗଲା।
वहाँ बैठा था ना, वो आग जलाता।
क्या चीज?
वो वहाँ।
ठीक है, अभी हो गया, हो गया, रहने दो।
धुआं उठा दिया पूरा, आँख लग रहा है।
और तुम लोग
ପିଆଜ ବି ପ୍ରସ୍ତୁତ ହେଇସାରିଛି। ଏବେ ଏଡ଼୍ କରିବି, ପିଆଜ ଏଡ଼୍ କରିବି।
ପକେଇବି ଗୋଟେ।
ତେଲ ଗରମ ହେଇଛି ନା ନାଇଁ ଚେକ୍ କରାଯାଉଛି।
बजर होगा, अच्छा नहीं लगेगा।
इसको पूरा जोर शोर खोलना चाहिए। ହେଇନି ଜଳା। ପିଆଜ ତିନିଟା କାନ୍ତ ରଖିକି ଆଉ ସବୁ କାଟିଦିଅ, ବୁଝିଲ? तीन गो प्याज काट के ये रख के सब काट दो। और ସେଇଠି जो मिर्चा भी है वहाँ पर।
लड़का है।
तीन चार को है, घर से लेके आया हूँ। टिश्यू पेपर का ଆଣ ନା, ସେଇଠି ଅଛି, ସେଇଠି ସେଇଠି ସେଇଠି।
ଏବେ ଦେଖ, ଭଲସେ ଦେଖ, ଜ୍ୟାକେଟଟା ରଖିଦେବ ନା।
पकौड़ा के लिए गोल गोल प्याज काट, गोल गोल रिंग। ଟିକେ ହଲି ଦେ। ଲାଗିଯିବ ନା ତ ମଝିରେ ମଝିରେ ଫିଞ୍ଚା ଫିଞ୍ଚି ନାଇଁ ତ ବାବା। ହଁ, ସେମିତି କରିଦିଅ। ତାପରେ ପାଲଟେଇ ଦେଇଥାନ୍ତେ।
ହଁ, ହେଇଯିବ ତ, ଗୋଟା ଗୋଟା ରହିବ।
ଗୋଟା ଗୋଟା ରହିଲେ ଅସୁବିଧା ନା, କିନ୍ତୁ ଆସେ କହିକି କର। ନ କହିଲେ କିଛି ଲାଭ ହବନି।
ଏବେ ପକୋଡ଼ା ପକେଇ ଦିଆହେଇଛି, ତେଲ ଫୁଲ୍ ଗରମରେ ଅଛି। ପ୍ଲେଟ୍ରେ ଟିସୁ ପେପର୍ ବି ରଖି ଦିଆଯାଇଛି।
क्या सोच रहा है?
प्याजी पकौड़ा ना।
ପକୋଡ଼ା ତ ଦେଖିବାକୁ ବହୁତ ସୁନ୍ଦର ହେଇଛି, ଟେଷ୍ଟି ଜଣା ପଡ଼ୁଛି। ବାହାରି ସାରିଲେ ଯାହା ଜଣା ପଡ଼ିବ।
इसका भी अच्छा होगा कचौड़ी पकौड़ा।
ଭାଇ, ଟିକେ ଢୁକେଇ ଦିଅ ବଡ଼ ଭାଇ।
ପକୋଡ଼ା ଏବେ ପ୍ରସ୍ତୁତ ସରିଗଲାଣି।
110 रुपया दाम है।
ଦେଖିବାକୁ ତ ସୁନ୍ଦର ଲାଗୁଛି, ଟେଷ୍ଟ ବି ଭଲ ହେଇଥିବ।
पैसा का तेल उल का सब जोड़ेगा तो 10 रुपया पड़ेगा। खेसारी के ऊपर सब चला जाएगा।
ସେକେଣ୍ଡ ପେଜରେ ପକା ହୋଇଛି।
ତେଲ ତ ଜଳା ବାବା।
नमक तो पहले टेस्ट मारना, देखे ना खराब है।
नमक बाद में भी डाल देगा।
उसमें देख लीजिए।
ବର୍ତ୍ତମାନ ଆମର ପକୋଡ଼ା ଛଣା ସରିଗଲା, ପକୋଡ଼ା ଖିଆ ଚାଲିଛି। ସମସ୍ତେ ବସିକି ପକୋଡ଼ା ଖାଉଛେ। ଆମର ଚୁଲି ଖାଲି ହେଇଛି। ବର୍ତ୍ତମାନ ଆମର ଶ୍ରୀନିବାସ ଡେକ୍ଚି ସଫା କରୁଛି। ଡେକ୍ଚି ସଫା ସରିଲା ପରେ ଆମେ ଭାତଟା ବସେଇଦେବା। ଭାତ ବସେଇ ସାରିଲା ପରେ ଆମେ ବି ଶ୍ରୀନିବାସ ମୁଁ ବସିଯିବା, ଦୁଇ ଜଣ ପକୋଡ଼ା ଖାଇବା। ସାଙ୍ଗ ହେଇ ଖାଇବାରେ ମଜା ଅଲଗା। ଚୁଲିଟି ଜଳୁଛି ନା, ଖାଲିଟା ନା। ଏ ଦେଖନ୍ତୁ, ଚୁଲି ଖାଲି ହେଇଛି ନା ଆମର। ଆଉ ଜଙ୍ଗଲରେ ଚୁଲିରେ ରୋଷେଇ କରି ନ ଖାଇକି ଗ୍ୟାସ୍ ସବୁ ବାହାରକୁ ନେଇ ଆସୁଛନ୍ତି। ଏ ଚୁଲି ଆମର ଜଳିଲା। ଜଙ୍ଗଲରେ ଯଦି ଆପଣମାନେ ଚୁଲିରେ ରୋଷେଇ କରି ନ ଖାଇଲେ ତାହେଲେ କିଛି ମଜା ନାହିଁ। ଚୁଲିରେ ଯେଉଁ ମଜା ଅଛି, ସେ ଗ୍ୟାସ୍ରେ କିଛି ମଜା ନାହିଁ। ସେ ଘରେ ତ ସବୁଦିନ ଖାଉଛୁ ଗ୍ୟାସ୍ରେ ଆମେ। ଲୋକମାନେ ବହୁତ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ଆମର ବର୍ତ୍ତମାନ ଶ୍ରୀନିବାସ ଚାଉଳ ଧୋଇବ। ଚାଉଳ ଧୁଆ ଚାଲିଛି। ଜୁପି ଦେଇଦିଅ। ଆମର ଅନିଲ, ଏ ଅନିଲ କହୁଛି, ସରି, ଶ୍ରୀନିବାସ ଆମର ଚାଉଳ ଧୋଇ ସାରିଲା। ବାସ୍, ଚାଉଳ ଧୁଆ ସରିଲା। ଆମେ ବର୍ତ୍ତମାନ ଚାଉଳକୁ ଚୁଲିରେ ବସେଇଦେବା ପାଣି ଦେଇକି। ଆମର ପାଣି ଦେଉଛି ଶ୍ରୀନିବାସ। ପାଣି ଦେଲା ପରେ ଆମର ଚୁଲି ଦେବା। ବର୍ତ୍ତମାନ ଆମେ ଚୁଲିରେ ବସେଇଦେଲେ ହାଣ୍ଡି। ଚାଉଳ ପଡ଼ି ସାରିଛି, ଢଙ୍କେଇ ଦେଲେ।
चावल है थोड़ा, वो चावल ऊपर में है सटा हुआ।
ଆମର ପକୋଡ଼ା ଖିଆ ସରିଲା ଏବେ।
जाओ छुआ है।
ବର୍ତ୍ତମାନ ଆମେ ଚିକେନ ବନେଇବା। ଭାତ ଆମର ହେଇଯାଇଛି ଏଠି, ଭାତ ରହିଛି ଏଠି, କରେଇ ରଖାହେଇଛି ସେ ସାଇଡ଼୍ରେ। ଏ ଚୁଲି ଜଳାଉଛି ଆମର ଅନିଲ। ଅନିଲ ଚୁଲି ଜଳାଇ ସାରିଲା ପରେ ଆମର କରେଇ ବସିବ, ତାପରେ ଆମେ ଚିକେନକୁ ରୋଷେଇ କରିବା। ବର୍ତ୍ତମାନ ଆମର ଆଳୁ ଫ୍ରାଏ ସରିଯାଇଛି ଚିକେନ ପାଇଁ। ଇଏ କରେଇରେ ପିଆଜ ପଡ଼ିଯାଇଛି, ପିଆଜ ଫ୍ରାଏ ଚାଲିଛି ବର୍ତ୍ତମାନ। ଫ୍ରାଏ ଚାଲିଛି ବର୍ତ୍ତମାନ ଆମର ପିଆଜ। ଆମର ଚିକେନ ଏଠି ଶ୍ରୀନିବାସ ଧୋଇକି ରଖିଦେଇଛି। ଚିକେନ ଧୁଆ ହେଇକି ରେଡ଼ି ହେଇକି ରହିଛି। ଖାଲି ମସଲା ହେଲେ ମାନେ ଆମର ଚିକେନ ଫ୍ରାଏ ହେବ। ଚିକେନ କଷା ହେଇସାରିଲା ପରେ ଆମର ଚୁଲି ଜଳୁଛି, ମସଲା ଚାଲିଛି, ପିଆଜ ଭଜା ଚାଲିଛି। ଚୁଲି ଆମର ଭଲ ଭାବରେ ଜଳୁଛି। ଇଏ ଆମର ଚିକେନ ପଡ଼ିଗଲା। ବର୍ତ୍ତମାନ ଚିକେନ ଫ୍ରାଏ ହେବ। ଏ ଅଲଗା ଷ୍ଟାଇଲରେ ବନା ହେଉଛି, ଗୋଟେ ମହାରାଷ୍ଟ୍ର ଷ୍ଟାଇଲରେ ଏ ଚିକେନ ବନା ହେଉଛି ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ପଛକୁ ପଛ କେତେ ଲାଗିକି ରହିଛି ଏଠି। ବହୁତ ପ୍ରଚୁର ମାତ୍ରାରେ ଲୋକ ଏଠି ଆସନ୍ତି। ଝାଡ଼ଖଣ୍ଡ ଗାଡ଼ି ବି ଆସିଛି ଏଠି। ଦେଖନ୍ତୁ, ଭଦ୍ରକ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର ଗାଡ଼ି, ବାଲେଶ୍ୱର ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ି, ବହୁତ ଗାଡ଼ି ଏଠି ଆସିଛି। ପିକନିକ୍ କରୁଛନ୍ତି ସମସ୍ତେ ଏଠି। ଆମର ଏଠି ରୋଷେଇ ଚାଲିଛି ଏଠି। ଆମ ଟାଇମ୍ ହେଇନି ନା, ବର୍ତ୍ତମାନ 1:30 ବାଜିଛି, ଆମ ରୋଷେଇ ଚାଲିଛି। ବହୁତ ସୁନ୍ଦର ପରିବେଶ ଏଠି। ଇଏ ଆମର ଅଦା ରସୁଣ ପେଷ୍ଟ ବାହାରିଗଲା। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଆମେ ପକେଇଦେଲେ ଚିକେନରେ। ଏ ଅଲଗା ଷ୍ଟାଇଲରେ ବନା ହେଉଛି। ଅନିଲ ଆମର ଚୁଲି ଜଳାଉଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା ପରେ ତାକୁ ଫ୍ରାଏ କରାହେଉଛି।
थोड़ा हल्का हल्का जलेगा ना।
ଆମର ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ, ଗୋଳେଇ ଦେଇ ସାରିଲା ପରେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା।
हाँ, सबको दिखना चाहिए।
ଏବେ ଚିକେନ ବନା ଚାଲିଛି। ଚିକେନର କଲର୍ ଦେଖନ୍ତୁ, ଟେଷ୍ଟି ଲାଗୁଛି। ସେ ଭାଇ ବନେଇ।
हाँ, सब ज्यादा लगे ना दिया बैठने पर भूत आ जाएगा। ओकर लाड़ बनाओ तारा वीडियो। बाबा बाबा, ग्रेवी देखो, ठीक है, मस्त देख सीज गई लोग तो।
ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇସାରିଲେ, ଆମ ଚୁଲିରୁ ଧୂଆଁ ବାହାରୁଛୁ। ଆମର ଖିଆ ସରିଲା, ବର୍ତ୍ତମାନ ଆମେ ବାହାରିବା। ବର୍ତ୍ତମାନ ହେଇଛି 2:40। ବର୍ତ୍ତମାନ ବାହାରିବା, ଆମେ ସୀତାକୁଣ୍ଡ ଯିବା। ଇଏ ହେଉଛି ଲୁଲୁଙ୍ଗ। ବାଲ୍ଟିରେ ପାଣି ବି ସରିଯାଇଛି। ଏଇ ପାଣି, ଏଇ ବାଲ୍ଟିରେ ବାକି ପାଣି ଅଛି ଆମର ପିଇବା ପାଣି। ଇଏ ଆମର ଗାଡ଼ି ଏଠି ଠିଆ ହେଇଛି। ଏଠି ଡଷ୍ଟବିନ୍ ରହିଛି, ମୋତେ ବ୍ୟବହାର କରନ୍ତୁ ଲେଖା ହେଇଛି। ଏଇଠୁ ଆମେ ଯିବା ଏବେ ବାହାରିକି। ଆମର ଖାଇବା ପିଇବା ସରିଲା ସବୁ। ଫୁଲ୍ ଏନ୍ଜୟ କରୁଛେ ଆମେ। ଦେଖନ୍ତୁ, ଏଠି ଆମର କରେଇ ଆଉ ଇଏ ମଞ୍ଜା ଚାଲିଛି ଡେକ୍ଚି। ଆମେ ବର୍ତ୍ତମାନ ଯିବା ବାହାରିକି। ଦେଖୁଥିବେ ପାହାଡ଼ର ନଜାରା କେମିତି, ସୂର୍ଯ୍ୟ କିରଣଟା ହେଉଛି ସେପଟେ କେମିତି ଦେଖାଯାଉଛି। ହେଉଛି ଗେଟ୍। ସବୁ ଫଟୋ ଉଠାଉଛନ୍ତି। ଇଏ କଙ୍କଡ଼ା ଧରିଛି ଗୋଟେ ଆମର ପିଲାଟା, ଚନ୍ଦନ ବୋଲି ପିଲାଟା। ଏ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଆମର କଙ୍କଡ଼ା ଧରିଛି। ଏଇଟା ପିକନିକ୍ ଆସି ଗୋଟେ କଙ୍କଡ଼ା ଧରି ଦେଇଛି ଆମେ। ମଜା ଆସିଗଲା ପୁରା। କଙ୍କଡ଼ା ଫ୍ରାଏ କରିବା ବର୍ତ୍ତମାନ।
नहीं जा रहा इसका पैर।
ଏ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଧରିକି ଏ କେମିତି ତାର ଅସ୍ତ୍ରୋପଚାର କରୁଛି, ମାନେ ଯେମିତି କାଟିବନି। ଏ ଦେଖନ୍ତୁ। ଇଏ ଦେଖନ୍ତୁ, କଙ୍କଡ଼ା କାଟିବନି ବୋଲି କେମିତି କରୁଛି ଇଏ। ଏଇଠି ଦେଖନ୍ତୁ, କୁକୁରଟି କେମିତି ଖାଇକି ମୁହଁ ଧୋଇକି ପାଣି ପିଇବା ପାଇଁ ଆସିଛି। ଆମର କଙ୍କଡ଼ା ଚାଲିଗଲା। ଇଏ ହେଉଛି ଆମର କଙ୍କଡ଼ା ଚାଉଛି। ଏବେ ଆମର ଯିବା ଟାଇମ୍ ହେଇଗଲା। ଏଠି ସବୁ ଆସୁଛନ୍ତି ଫଟୋ ଉଠାଇବା ପାଇଁ। ଇଏ ଆମର ଟ୍ୟୁବୱେଲ୍ ଏଠି ରହିଛି। ଆମେ ପାଣି ବାହାର କରୁଥିଲୁ, ବାକି ପାଣି ଏଠି ପିଇବା ପାଇଁ ଉପଯୋଗ୍ୟ ନୁହେଁ। ଏ ପାଣିରେ ମାନେ ଆଇରନ୍ ଯୋଗ୍ୟ ପାଣି ଇଏ। ଆପଣ ଆସିଲେ ଜାଣିପାରିବେ। ଏଇଠୁ ପାହାଡ଼ ଉପରୁ ପାଣି ଆସୁଛି ଏଠି। ପାଣି ସଫା ପାଣି ପୁରା, ରୋଷେଇ କରିପାରିବେ, କିଛି ଖରାପ ପାଣି ନାହିଁ। ପାହାଡ଼ ନଜାରା ଏଠି ବହୁତ ବଢ଼ିଆ, ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର। ଆମେ ବର୍ତ୍ତମାନ ଖାଇସାରିଲେ ଯିବା ଏବେ। ମୁଁ ବର୍ତ୍ତମାନ ଉପରକୁ ଯାଉଛି। ସମସ୍ତେ ଚାଲିଗଲେଣି ବାସନ ଧୋଇକି। ଆମେ ବି ଖାଇସାରିଲେ, ଖାଇସାରିଲା ପରେ ଆମେ ବି ଯାଉଛୁ। ଆମର ବି ସରିଲା, ସବୁ ପ୍ୟାକିଂ ଚାଲିଛି। ଆମର ସବୁ ପ୍ୟାକିଂ ଚାଲିଛି। ଡାଲ ଦो। ହଁ, ଆମର ସବୁ ପୁରାପୁରି ସରିଗଲା। ଆମର ଅନିଲ ସବୁ ପୁରଉଛି, ଅନିଲ ସବୁ ପୁରଉଛି। ଆମେ ଗୋଟେ କଙ୍କଡ଼ା ପୁରେଇକି ନେଉଛେ। ଆମେ ତାକୁ କାଙ୍କଡ଼ା। ଆମର ସବୁ ସରିଲା, ଖାଇବା ପିଇବା ସରିଲା। ଆମେ ବର୍ତ୍ତମାନ ଘରକୁ ବାହାରିବା। 3ଟା ବାଜିଗଲାନି, ଘରକୁ ଯିବା। ଆମର ପାଣି ପୁରା ଚାଲିଛି। ପାଣି ପୁରା ଚାଲିଲା ପରେ ଆମେ ଟାଙ୍କି ଖାଲି ହେଇଯିବ ଆମର, ବାହାରିଯିବା ତାପରେ ଘରକୁ। ଆଉ 3ଟା ବାଜିଲାଣି, ଘରକୁ ଯିବା। ଘରେ ପହଞ୍ଚିବା 4ଟା ବାଜିବ ପୁଣି, ଆଉ ଯିବା। ଆଉ ଚାଲ, ଆମର ଜିନିଷ ପୁରା ଚାଲିଛି ବର୍ତ୍ତମାନ ଘରକୁ ଯିବା ପାଇଁ। ଇଏ ବର୍ତ୍ତମାନ ପାଣି ଜାର ଭର୍ତ୍ତି ହେଇଗଲା। ଇଏ ଆମର ପାଣି ବାଲ୍ଟି, ପାଣି ଡେକ୍ଚି, କଡ଼ାଇ ଆଉ ସବୁ ସାମାନ ଯେଉଁ ପୁରେଇ ଦେଲେ ବର୍ତ୍ତମାନ ଡିଗିରେ। ଡିଗିରେ ପୁରେଇ ସାରିଲା ପରେ ଆମେ ବାହାରିବୁ ବର୍ତ୍ତମାନ ଘରକୁ। ସବୁ କିଛି ଆମର ଭର୍ତ୍ତି ହେଇଗଲା।
ଡିକି ଲକ୍ କରିଦେଲା ଆମର ଅନିଲ। ଆମର ବର୍ତ୍ତମାନ ବାହାରିବା ଘରକୁ। ଏ ଆମର ସିମିଲିକାଲ ଲୁଲୁଙ୍ଗର ପିକନିକ୍ ସ୍ପଟ୍ କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଘରକୁ ବାହାରିବୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ ସୀତାକୁଣ୍ଡକୁ ଯିବୁ। ଆମର ସାଙ୍ଗମାନେ ଗାଡ଼ି ଭିତରେ ମୁଁ ବସିଗଲି ବର୍ତ୍ତମାନ। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି ଗାଡ଼ି। ଗାଡ଼ିରେ ମୁଁ ବର୍ତ୍ତମାନ ବସିଗଲି। ସମସ୍ତେ ବସିଗଲେ, ସମସ୍ତେ ବସିଗଲେ। ବହୁତ ସେଠି
ଭିତରେ ଲୋକ ରହିଯାଇଛି, ସେ ଲୋକ ଦେଇ ପଳେଇ।
ସମସ୍ତେ ଏଠି ଆସୁଛନ୍ତି, ପିକନିକ୍ କରିକି ଯାଉଛନ୍ତି, ବହୁତ ମଜା କରୁଛନ୍ତି। ମଜା ଆସିଗଲା ପରେ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ଆହୁରି ବହୁତ ଆସୁଛନ୍ତି ସବୁ, 3ଟା ବେଳେ ବି ବହୁତ ଲୋକ ଆସୁଛନ୍ତି। ଆମେ ବି ଚାଲିଲେ, ଆମେ ବର୍ତ୍ତମାନ ଯିବା। ଗାଡ଼ି ଷ୍ଟାର୍ଟ ହେଇଗଲା ଆମର, ଆମେ ବର୍ତ୍ତମାନ ଚାଲିଲେ। ଇଏ ଆମର ଅରଣ୍ୟବାସ ସାଇଡ଼ର ଯେଉଁ ଟ୍ୟୁବୱେଲ୍ ପାଖର ଯେଉଁ ପିକନିକ୍ ସ୍ପଟ୍। କେତେ ଲୋକମାନେ ଏଠି ଅଛନ୍ତି ଦେଖନ୍ତୁ। ବହୁତ ଭଲ ପିକନିକ୍ ସ୍ପଟ୍ ଏଟା। କେତେ ଲୋକ ଏଠି ଦେଖନ୍ତୁ କେମିତି ନାଚୁଛନ୍ତି।
ଲୋକଟା ଅକ୍ସିଜେନ ନେଇପାରିବନି।
ଇଏ ଦେଖନ୍ତୁ ଅରଣ୍ୟବାସ, ଇଏ ଅରଣ୍ୟବାସ ଏଟା। ଦେଖନ୍ତୁ ସାଙ୍ଗମାନେ, ଆମେ ପିକନିକ୍ କରିକି ଆସିସାରିଲୁ। ଏ ଦେଖନ୍ତୁ କେମିତି ଏଠି ପାଣି। ଇଏ ହେଉଛି ଆମ ଲୁହା ପୋଲ ଲୁଲୁଙ୍ଗର। ଦେଖନ୍ତୁ ଏଠି କେତେ ଲୋକ ପିକନିକ୍ କରୁଛନ୍ତି, କେତେ ଲୋକ ଦେଖନ୍ତୁ ପିକନିକ୍ କରୁଛନ୍ତି। ଆମେ ପିକନିକ୍ କରିକି ଆସିସାରିଲୁନି, ବହୁତ ଲୋକ ପିକନିକ୍ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ସମସ୍ତେ ଏଠି ଠିଆ ହେଇକି କଥା ହେଉଛନ୍ତି। ଇଏ ହେଉଛି ଶିବ ମନ୍ଦିର। ଏଠି ଶିବ ମନ୍ଦିର ଅଛି, ଘର ଅଛି, ଏଠି ଯଜ୍ଞ କୁଣ୍ଡ ଅଛି। ଇଏ ଦେଖନ୍ତୁ କେତେ ସୁନ୍ଦର ନଜାରା ଏଠି। ଇଏ ହେଉଛି ଶିମିଳିପାଳ ଲୁଲୁଙ୍ଗର ଲୁହା କୁଣ୍ଡ, ଏଠି ଲୁହା ପୋଲ। ଏଇପଟେ ଦେଇକି ଆମର ଯିବା ପାଇଁ। ଇଏ ହେଉଛି ଲୁହା ପୋଲ ଆପଣଙ୍କର ଶିମିଳିପାଳ ଭିତରକୁ ଯିବା ପାଇଁ। ଆମେ ଲୁଲୁଙ୍ଗୁ ଯାଇଥିଲୁ ଆଜି ପିକନିକ୍। କେତେ ସୁନ୍ଦର ନଜାରା ଏଠି। ଆମ ଅଫିସ୍ ଷ୍ଟାଫ୍ ସବୁ ଯାଇଥିଲେ ଆଜି। ଅଫିସ୍ ଷ୍ଟାଫ୍ ମାନେ ଆମର ଜିଆଇ ପ୍ଲାଣ୍ଟର ସବୁ ଷ୍ଟାଫ୍ ମାନେ ଯାଇଥିଲେ ଆଜି। ସବୁ ସୁପରଭାଇଜର ମଧୁବାବୁ ଛାଡ଼ି ସମସ୍ତେ ଯାଇଥିଲେ। ମାନେ ଏନ୍ଜୟ କରିକି ଆସିଲୁ ଆମେ। ଚିକେନ୍, ଭାତ, ମଟନ୍ ସବୁ ଖାଇକି ଆସିଲୁ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ମୁଁ ଆପଣଙ୍କୁ ଦେଖେଇଛି କେତେ ସୁନ୍ଦର ଆମେ ଏନ୍ଜୟ କରିକି ଆସିଲୁ। ମାନେ ଏଇଠି ଆମେ ପ୍ରତିବର୍ଷ ଆସୁ, ଦୁଇଥର ତିନିଥର ଆସୁ। ଭଲ ଲାଗେ ଆମକୁ ଆସିବା ପାଇଁ, ମାନେ କିଛି ବୋରିଂ ଲାଗେନି। ମାନେ ଏଇଠି ଏତେ ସୁନ୍ଦର ମାନେ ନେଚର ଆଉ ପରିବେଶଟା ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ପିକନିକ୍ କରୁଛନ୍ତି ସମସ୍ତେ। ଏଠି ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ସମସ୍ତେ। ଜାଣିପାରୁଥିବେ କେତେ ସୁନ୍ଦର ପରିବେଶ ଏଠି। ପରିବେଶଟିକୁ ଖରାପ କରୁଛନ୍ତି ଏଇ ମାତାଲ ଗୁଡ଼ା କିଛି, ମାନେ ମଦ ପିଇକି ଆସୁଛନ୍ତି ସମସ୍ତେ। ମଦ ପିଇକି ନୁହେଁ, ମଦ ବୋତଲ ନେଇକି ଆସୁଛନ୍ତି, ଏଠି ମଦ ପିଉଛନ୍ତି, ଖାଇ ଖୁଆଇକି ସବୁ ଭାଙ୍ଗି ଦେଇକି ପଳେଇଛନ୍ତି ଏଠି। ସେଇମାନଙ୍କ ପାଇଁ ଏଠି ଟିକେ ପରିବେଶ ଦୂଷିତ ହେଉଛି ଆଉ ପ୍ରଶାସନ ତା ପାଇଁ କିଛି କଠୋର କଟକଣା କରୁନାହାନ୍ତି। ସେଥିପାଇଁ ଏଠି ଟିକେ ପ୍ରଦୂଷଣ ହେଉଛି। ବହୁତ ଭଲ ପରିବେଶ ଏଠି। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି ଏଠି। ଦେଖନ୍ତୁ, ଆଗକୁ ଯିବା ଆମେ ସୀତାକୁଣ୍ଡକୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଫଟୋଗ୍ରାଫି ସରିଲା ସବୁ। ଆମେ ବର୍ତ୍ତମାନ ବାହାରୁଛୁ ଏଇଠୁ ଲୁହା ପୋଲ ଉପରୁ। ଏଠି ବହୁତ ଲୋକ ପିକନିକ୍ ବି କରୁଛନ୍ତି। ମଜା ଆସିଗଲା ଏଠି। ଇଏ ହେଉଛି ଆମର ଶିବ ମନ୍ଦିର, ଜଗାକୁଣ୍ଡ, ଆଉ ଏଇଟା ଷ୍ଟୋର ରୁମ୍। ବହୁତ ଲୋକ ଏଠି ଅଛନ୍ତି। ବହୁତ ଭଲ ଲାଗୁଛି ଏଠି ପରିବେଶ। ଆସନ୍ତୁ, ଆମେ ଯିବା ବର୍ତ୍ତମାନ ସୀତାକୁଣ୍ଡ। ସାଙ୍ଗମାନେ, ଆମେ ପିକନିକ୍ ସରିକି ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ବର୍ତ୍ତମାନ ହେଇଛି 3ଟା 20, ତଥାପି ବହୁତ ଗାଡ଼ି ଆସୁଛି ଏଠି। ଦେଖନ୍ତୁ, ସାମ୍ନା ପଟେ ଗୋଟେ ଗାଡ଼ି ଆସୁଛି।
ଆମେ ବର୍ତ୍ତମାନ ଶିମିଳିପାଳ ଗେଟ୍ରୁ ବାହାରିବା, ବର୍ତ୍ତମାନ ସୀତାକୁଣ୍ଡକୁ ଯିବା। ଆମେ ଶିମିଳିପାଳ ବର୍ତ୍ତମାନ ଗେଟ୍ ପାର ହେଇଗଲୁ। ଆମେ ବର୍ତ୍ତମାନ ସୀତାକୁଣ୍ଡକୁ ଯାଉଛେ। ସୀତାକୁଣ୍ଡ ରାସ୍ତା। ଆମେ ସୀତାକୁଣ୍ଡ ରାସ୍ତାକୁ ବର୍ତ୍ତମାନ ଯାଉଛୁ। ଇଏ ହେଉଛି ସୀତାକୁଣ୍ଡ ରାସ୍ତା। ଚାଲିଛୁ ବର୍ତ୍ତମାନ ଆମେ ସୀତାକୁଣ୍ଡ ରାସ୍ତାରେ। ଆମେ ସୀତାକୁଣ୍ଡ ପାଖରେ ପହଞ୍ଚିଗଲେ। ଇଏ ହେଉଛି ପାର୍କିଂ ଏରିଆ। କେତେ ଗାଡ଼ି ଯାଉଛନ୍ତି ଦେଖନ୍ତୁ। ଏ ପାର୍କିଂ ଏରିଆ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି, ବହୁତ ଭଲ ଲାଗୁଛି। ଏ ଗୋଟେ ଗାଡ଼ି ସାମ୍ନା ପଟୁ ଆସୁଛି। ଏ ପାର୍କ ହବାର ପ୍ରପୋଜାଲ ଅଛି ଏଠି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି। ନୋ ପାର୍କିଂ ବି ଏଠି ବୋର୍ଡ ଲାଗିଛି, ପାର୍କିଂ କରିପାରିବେନି ଏଠି ଆପଣ। ବହୁତ ସୁନ୍ଦର ଲାଗୁଛି। ସରକାର ଏଠି ବହୁତ ଟଙ୍କା ଖର୍ଚ୍ଚ କରୁଛି। ଏଠି ଲେଖା ହେଇଛି ଆପଣଙ୍କର DRDA Mayurbhanj 2022 2023, 2,06,000 ଟଙ୍କା, 990 ଟଙ୍କା।
ଏଇ ପ୍ରୋଜେକ୍ଟ।
ଇଏ ଦେଖନ୍ତୁ କେତେ ସୁନ୍ଦର ଏଠି ଗେଷ୍ଟ ହାଉସ୍ ରହିଛି। ଏସି ବି ଲାଗିଛି ଭୋଲ୍ଟାସର। ଭୋଲ୍ଟାସ ଭଳିଆ କମ୍ପାନୀ ଏଠି ଏସି ଲାଗିଛି, ଯୋଉଠି କରେଣ୍ଟ ନାହିଁ ଆପଣଙ୍କର। ଇଏ ପାର୍କ ହେଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଏଠି ବନା ହେଇଛି ସବୁ। ଏ ଦେଖନ୍ତୁ, ଲାଇନ୍ ଲାଗିଛି ଏଠି। କେତେ ଭିଡ଼ ଦେଖନ୍ତୁ ଏଠି।
ଆରେ ଭାଇ, ଏଠି ବି ଏଟା ସେ 20 ଟଙ୍କା ମାଗିବ।
ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ଏ ବସ୍ ବି ଏଠି ଆସିଛି।
ଏଇଠି ବେଶୀ ଦେଖୁଛୁ, ଏଇଠି ବେଶୀ।
ଏଇଠି ଆପଣ 20 ଟଙ୍କା ଦେଲେ ହିଁ ଯିବେ।
ସବୁ ସ୍ୱୟଂ ସହାୟକ ଗୋଷ୍ଠୀ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ସୀତାକୁଣ୍ଡରେ।
आगे आगे कब से बैठा था, फिर वो बाबू बोला कि
ଇଏ ହେଉଛି ସୀତାକୁଣ୍ଡର ନଜାରା।
ठीक नहीं।
ସାଙ୍ଗମାନେ, ଆମେ ବର୍ତ୍ତମାନ ଶିମିଳିପାଳରୁ ବାହାରିକି ଯାଉଛୁ ଏବେ ବାରିପଦା ସମ୍ମୁଖରେ। ଦେଖନ୍ତୁ, ଆମେ ରାସ୍ତାରେ ଅଛୁ ବର୍ତ୍ତମାନ। ବର୍ତ୍ତମାନ ବାଜିଛି 3:30। ଆମେ ବାହାରିକି ଯାଉଛୁ ରାସ୍ତାରେ। ଭିଡ଼ ପ୍ରଚୁର, ସୀତାକୁଣ୍ଡ ପ୍ରଚୁର ଭିଡ଼। ଆମେ ଭିତରକୁ ଯାଇପାରିଲୁନି, ସେଥିପାଇଁ ଘୁରିକି ପଳେଇ ଆସିଲୁ ବାହାରୁ। ଆଉ ଏଇ ଦେଖନ୍ତୁ, ଅଡ଼ି ଗାଡ଼ିରେ ଗୋଟେ ଛୋଟ ପିଲା କେମିତି ମଜା ଆସିଲା ଆଜି ପିକନିକଟା। ଫୁଲ୍ ବବାଲ କଲେ।
ଏଇ ଲାଇନରେ ଗୋଟେ କିସ ଅଛି ଏଇ ଲାଇନ।
ମଜା ଆସିଗଲା ପୁରା। ବର୍ତ୍ତମାନ ଆମେ ଯାଉଛେ ଘରକୁ।
ବୋର୍ଡ।
ବାରିପଦା ସମ୍ମୁଖ। ସାଙ୍ଗମାନେ ଦେଖନ୍ତୁ, ଆମେ ଧନପୁର ଛକ ପାଖରେ ପହଞ୍ଚି ଯାଇଛେ। ଆଉ ବାରିପଦା ପହଞ୍ଚିବା ପାଇଁ ଆଉ 7 କିଲୋମିଟର ରହିଲା। ଇଏ ହେଉଛି ଧନପୁର ଛକ। ଏଇଠି ମୁଁ ଧାନ କଟା ହେଇସାରିଛି କିଛି, ଆଉ କିଛି କଟା ହେଇନି। ଏଇଠି ମୁଁ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ଧାନ କିଆରି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଧାନ କିଆରି ସବୁ ମଜା ଲାଗୁଥିବ। ମାନେ ଆପଣ ଲୁଲୁଙ୍ଗ ସୀତାକୁଣ୍ଡ ଗଲାବେଳେ ଆପଣ ଜାଣିପାରୁଥିବେ ମାନେ କି ଟାଇପ୍ର ସବୁ ଦୃଶ୍ୟ ଦେଖିତେ ପାଇବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର ଦେଖିତେ ପାଇବେ। ଆପଣ ଚାଲନ୍ତୁ, ଆଗକୁ ଆଉ କିଛି କିଛି ଦେଖେଇବି ମୁଁ। ବାରିପଦାରୁ ମୁଁ ସରି, ସୀତାକୁଣ୍ଡରୁ ମୁଁ ଏବେ ବାହାରୁଛି, ଧନପୁର ଛକରେ ପହଞ୍ଚି ଯାଇଛି।